ହଁ, ଚାଷୀଙ୍କ ପାଇଁ ଲଢ଼େଇ କରିବା ତ ବହୁତ ଜରୁରୀ। କ'ଣ ପାଇଁ? ଆମେ ଚାଷୀଙ୍କର ପ୍ରତ୍ୟେକ ଜିନିଷ ଖାଇକି ବଞ୍ଚୁଛେ। ଯଦି ଆମେ ତାଙ୍କର ଖାଉଛେ, ତାଙ୍କ ପାଇଁ ବି କିଛି କରିବା ନା ନାହିଁ? ଆଜି ଚାଷୀ ଯେଉଁ ଭଳିଆ ଅବସ୍ଥାରେ ଅଛି ସାରା ଓଡ଼ିଶାରେ, ସାରା ବିଶ୍ୱରେ, ସାରା ଦେଶରେ, କି ଚାଷୀ ଯେଉଁଟା ଉତ୍ପାଦନ କରୁଛି ସେଇଟା ବିକି ପାରୁନି। ସେଇଟା ବିକିବା ପାଇଁ ତାକୁ ହଜାର ଥର ଦୌଡ଼ିବାକୁ ପଡୁଛି। ଆଉ ସେଇଟା ପୁଣି ଯେଉଁ ରେଟ୍ ବିରୋଧୀରେ ଥିଲାବେଳେ ଏଇ ସରକାର, ବିଜେପି ସରକାର ଯେଉଁ ଭଳିଆ କହିଥିଲେ କି ଆମେ 3100 ଟଙ୍କାରେ କିଣିବୁ, ସବୁ ଧାନ କିଣିବୁ, ସବୁ ପ୍ରକାର ସୁବିଧା ସୁଯୋଗ ଦେଇଦେବୁ, କିନ୍ତୁ ସେମାନେ କ'ଣ କରୁଛନ୍ତି ଏବେ? ଏବେ ଚାଷୀ କ'ଣ ତାର ଧାନ ବିକି ପାରିଛି କି? ଏବେ ଧାନ ବିକି ପାରିନି। ତାହେଲେ କରିବ କ'ଣ ଚାଷୀ? ରାଜରାସ୍ତାକୁ ଓହ୍ଲେଇବ। ଆଉ ଯଦି ରାଜରାସ୍ତାକୁ ଓହ୍ଲାଉଛି, ତାହେଲେ ଆମେ କ'ଣ କରିବୁ? ରାଜରାସ୍ତାକୁ ଯଦି ଚାଷୀ ଓହ୍ଲାଉଛି, ଆମେ ତାକୁ ଚାଷୀକୁ ସମର୍ଥନ କରିବୁ, ସମସ୍ତଙ୍କୁ ଚାଷୀକୁ ଏକଜୁଟ କରିବୁ। ଆଉ ଏଇ ସରକାର ଯେଉଁ ଚାଷୀ ମାରଣା ନୀତି କରୁଛି, ତାକୁ ବିରୋଧ କରିକି ତାକୁ କଡ଼ା ଜବାବ ଦେବୁ ଆମେ। ନା, ଚାଷୀ 800 ଟଙ୍କା କହିଲେ, ସରକାର କ'ଣ କହିଲେ? 800 ଟଙ୍କା ଆମେ ସବସିଡି ଦେବୁ, ସମସ୍ତଙ୍କୁ ଦେବୁ, ସବୁ ଧାନ କିଣିବୁ। ଯେଉଁ କଥା ସେ କହିଥିଲେ ଇଲେକ୍ସନ ଆଗରୁ, ଏଇଟା କହିଥିଲେ। ଏବେ କ'ଣ କଲେ? ତାଙ୍କର କିଛି ନେତା କହୁଛନ୍ତି, ତାଙ୍କର ମନ୍ତ୍ରୀ କହୁଛନ୍ତି କି ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ କେବଳ ସବସିଡି ଦେଇପାରିବୁ, ତାଠୁ ଅଧିକ ଦେଇପାରିବୁ ନାହିଁ। ଯଦି ତମେ ଦେଇପାରିବନି, ତାହେଲେ ଚାଷୀକୁ କ'ଣ ପାଇଁ କହୁଛ? ଆମେ ତ କହିନୁ କିଛି ନା, ବିଜେଡି ସରକାର କି ଯେଉଁ ସରକାର କିଛି, ସେମାନେ ଯେତିକି ଦେଇପାରୁଛନ୍ତି। ଏମାନେ କେନ୍ଦ୍ର ସରକାର, ଆମର ଡବଲ ଇଞ୍ଜିନ ସରକାର, ଆମେ ଦେବୁ କହିଲେ, ଯଦି ଦେଇପାରୁନାହାନ୍ତି ଆମେ ତାଙ୍କୁ ତ ପ୍ରଶ୍ନ ପଚାରିବୁ। ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେମାନେ ଆମକୁ କହିଥିଲେ କି ଆମେ ତାଙ୍କୁ ସମସ୍ତଙ୍କୁ 3100 ଟଙ୍କାରେ ଧାନ କିଣିବୁ। ଏବେ କାହିଁକି କିଣା ଯାଉନି ଧାନ? ଏବେ ବି ପଡ଼ିଛି ମଣ୍ଡିରେ, ଲୋକଙ୍କ ଘରେ ପଡ଼ିଛି, ଧାନ ଉଠୁନି କ'ଣ ପାଇଁ? ଆରେ, ସେ ଯୋଗାଣ ମନ୍ତ୍ରୀ ମଦ ପିଇଛନ୍ତି ନା କ'ଣ କରିଛନ୍ତି, ମୁଁ କିଛି ଜାଣିପାରୁନି। କେତେବେଳେ କହୁଛନ୍ତି, ଯୋଗାଣ ମନ୍ତ୍ରୀ ନିଜେ କହିଛନ୍ତି କି ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ କିଣିବୁ, ବାକି ତକ ସବୁ 2200ରେ କିଣିବୁ। ଏବେ ତାଙ୍କ ସେଇ କଥାକୁ ଯେତେବେଳେ ତାଙ୍କୁ ପଚରା ହେଉଛି, ସେ କହୁଛନ୍ତି ନା, ସବୁ ଧାନ କିଣିବୁ। ତାଙ୍କୁ ପ୍ରଥମେ ଡିସାଇଡ୍ କରିବାକୁ ଦିଅନ୍ତୁ ଯେ ସେ ସବୁ ଧାନ କିଣିବେ ନା ଯୋଉଟା ଆଗ କହିଥିଲେ ସେ ମିଛ କହିଥିଲେ, ନା ଏବେ ଯୋଉ କହୁଛନ୍ତି ସେଇଟା ମିଛ କହୁଛନ୍ତି। ତାଙ୍କ କଥାର କିଛି ଦମ ନାହିଁ, ସେ ଥରକୁ ଗୋଟେ କଥା କହୁଛନ୍ତି। ଦେଖନ୍ତୁ, ସମୟ ଦେବାଟା କିଛି ବଡ଼ କଥା ନୁହଁ। ସିଏ ତାଙ୍କ ମୁହଁରେ ଏକା କହିଲେ ଯେ ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ 2200ରେ କିଣିବୁ, ତାପରେ ଅଧିକ ଆଉ କିଣିବୁନି, ତାପରେ 150 କୁଇଣ୍ଟାଲ ପର୍ଯ୍ୟନ୍ତ 3100ରେ କିଣିବୁ, ତାପରେ 2200ରେ କିଣିବୁ। ତାପରେ ଏବେ କହୁଛନ୍ତି ସମୟ ଦିଅ। ସମୟ କେତେ ଦିଆଯିବ? ଏବେ କ'ଣ? ଏବେ ପୁଣି ଋତୁ ଚାଷ ଆରମ୍ଭ ହେଇଗଲାଣି। ଯଦି ଏଇ ଚାଷର ଧାନ ବିକି ନାହାନ୍ତି ଚାଷୀ, କିଏ ସୁନା ଗହଣା କରିକି ଚାଷ କରିଛି ତାର ଧାନ ବିକିବ ବୋଲି, ଧାନ ବିକି ନାହାନ୍ତି, ସେ ଆଉ ଥରେ ଚାଷ କରିବ କେମିତି? ତାର ଜମି ତ ଏବେ ଖାଲି ପଡ଼ିଛି। ବହୁତ ଚାଷୀ କ'ଣ କରୁଛନ୍ତି, ଆମ ପ୍ରଥମ ଥର ଧାନ ବିକ୍ରି କରୁନାହୁଁ, ଏବେ ଚାଷ କରିକି କରିବୁ କ'ଣ, କୋଉଠୁ ପଇସା ଆଣିବୁ, କୋଉଠି ମାନେ ଲେବର ଖର୍ଚ୍ଚ କେମିତି ବାହାର କରିବୁ? ତ ଧାନ ବିକିବେ ସମୟରେ, ଧାନ ବିକିଲେ ସମୟରେ ପୁଣି ଥରେ ଚାଷ କରିବେ। ସେମାନେ ଚାଷ କରିପାରୁନାହାନ୍ତି। ଆରେ ଶୁଣ, ଯେଉଁମାନେ ସେମାନେ କହୁଛନ୍ତି, ସେମାନେ ବି ଥିଲେ ବିରୋଧୀରେ ଥିଲେ, ସେମାନେ ବି ଆନ୍ଦୋଳନ କରୁଥିଲେ, ସେମାନେ କ'ଣ ଚାଷୀ ଥିଲେ? ଯଦି ଚାଷୀ କେବଳ ଚାଷୀଙ୍କ ପାଇଁ ଲଢ଼ିବ, ତାହେଲେ ଆମେ ଚାଷୀଙ୍କ ଖାଦ୍ୟ କାହିଁ ଖାଉଛେ? ଯେଉଁଟା ଚାଷ ହବ, ଯଦି ଚାଷୀ କେବଳ ଖାଉଛି କି? ଆପଣ ମିଡ଼ିଆ ବାଲା, ମୁଁ ଆଉ କେଉଁ ଜାଗାରୁ ଆସିଛି, ଆପଣ ବି ଘରେ ରୋଟି, ଡାଲି, ଭାତ ସବୁ ଖାଉଛନ୍ତି, ଆପଣ ଚାଷୀଙ୍କ ଖାଦ୍ୟ ଖାଉଛନ୍ତି, ମାନେ ଚାଷୀଙ୍କ ଋଣ ଆପଣଙ୍କ ଉପରେ ଅଛି। ଯଦି ଚାଷୀ ପ୍ରତି ଅନ୍ୟାୟ ହେଉଛି, ଚାଷୀ ଯଦି ତାର ଧାନ ବିକି ପାରୁନି, ତା ପ୍ରତି ଆବାଜ ଉଠେଇବା ଆପଣ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ କ'ଣ ଋଣୀ ହେଇକି ମରିବା କି? ଆମ ପାଇଁ ଚାଷୀ ମରୁଛି ଆତ୍ମହତ୍ୟା କରିକି। ଚାଷୀ ବି କରିପାରନ୍ତା, ବିଜନେସ୍ କରନ୍ତା, ଚାଷୀ ତା ଜମିରେ ଚାଷ କରନ୍ତାନି। ଚାଷୀ ଯଦି, ମୁଁ କହୁଛି, ଚାଷୀ ଯଦି 5 ବର୍ଷ ଚାଷ କରିବନି ନା, ତା ନିଜ ଖାଇବା ପାଇଁ ହିଁ ଚାଷ କରିବ, ତାହେଲେ ପ୍ରତ୍ୟେକ ଲୋକ ଚାଷୀ ପାଇଁ ପାଗଳ ହେଇଯିବ। ଚାଷ କରି ନେତା ଯାଇକି ଚାଷ କରିବେ। ଆଜି ଯୋଉ ବଡ଼ ବଡ଼ କଥା କହୁଛନ୍ତି ନା, ଏମାନେ ଯାଇକି ଚାଷ କରିବେ। ଆଉ ଚାଷୀ ସେତେବେଳକୁ ଯେତେବେଳେ ତା ପାଖରେ କମ୍ ରହିବ ନା, ଚାଷୀ ଦୁଃଖରେ ଯଦି ଅଛନ୍ତି, ଚାଷୀ ରାଜରାସ୍ତାରେ କେମିତି? ଚାଷୀ ଯଦି ଖୁସିରେ ଅଛନ୍ତି, ଚାଷୀ ରାଜରାସ୍ତାରେ କେମିତି? ଚାଷୀ ରାଜରାସ୍ତାରେ ଅଛନ୍ତି ମାନେ ଚାଷୀ ଖୁସିରେ ନାହାନ୍ତି। ଆଉ ଯେଉଁମାନେ ଚାଷୀର ଏଥର ରେଜିଷ୍ଟ୍ରେସନ ହେଇଛି, ରେଜିଷ୍ଟ୍ରେସନ ହେଇଯିବା ମାନେ ନୁହଁ ଯେ ତାର ଧାନ ବିକ୍ରି ହେଇଗଲା, ବୁଝିପାରିଲେ ନା ନାଇଁ? ରେଜିଷ୍ଟ୍ରେସନ ହେଇଯିବା ମାନେ ତା ଧାନ ବିକ୍ରି। ଚାଷୀ ଏବେ ବି ଯାଇକି ମଣ୍ଡିରେ ଶୋଉଛନ୍ତି ରାତି ରାତି, ତାଙ୍କ ଧାନ ଉଠୁନି। ଧାନ ଉଠୁନି କ'ଣ ପାଇଁ? ତାଙ୍କର ଯେତିକି, ଯାହାର 100 କୁଇଣ୍ଟାଲ ଆସିବାର ଅଛି ଟୋକନରେ, ତାର 50 କୁଇଣ୍ଟାଲ, 40 କୁଇଣ୍ଟାଲ ଅଛି। ସେ ବାକି 60 କୁଇଣ୍ଟାଲ ବିକିବ କୋଉଠି? ସେ ହଜାରେ ଥର କଲେକ୍ଟର ଅଫିସ, CS office, ହଜାରେ ଥର ତାର ମଣ୍ଡିକୁ ଦୌଡ଼ୁଛି ତାର ଧାନ ବିକିବା ପାଇଁ। ଏଇଟା କ'ଣ ଚାଷୀ କ'ଣ ଖୁସିରେ ଅଛି? କୋଉ ଚାଷୀରେ ଖୁସିରେ ଅଛି? କେବଳ ବିଜେପି ବାଲା ଚାଷୀରେ ଖୁସିରେ ଅଛନ୍ତି କି ନା? ବିଜେପି ବାଲା କମ୍ ସେ କମ୍ ତାଙ୍କ ଚାଷୀ ଗୁଡ଼ାକ ଚିହ୍ନଟ କରି ତାଙ୍କ ଧାନ ନେଇଯାଆନ୍ତେ, ସେଇଟା ବି ଭଲ କଥା। କମ୍ ସେ କମ୍ ଚାଷୀର ତ ଜାଣନ୍ତା। ସେ ସେଇଟା ବି କରୁନାହାନ୍ତି। କିନ୍ତୁ ଯିଏ ବିରୋଧ କରିବ ତାଙ୍କୁ କହିବେ ତୁମେ ଚାଷୀ ନୁହଁ, ତୁମେ ବିରୋଧୀ। ଏଇଟା କେମିତି ପସିବଲ?